କରୋନା ଗତ 2 ବର୍ଷରୁ ସାରା ଭାରତରେ ନିଜର କାୟା ବିସ୍ତାର କରିଚାଲିଛି। ଅନେକ ଲୋକଙ୍କ ଜୀବନ ନେଲାଣି ଏହି ମହାମାରୀ। ପ୍ରଥମ ଏବଂ ଦ୍ୱିତୀୟ ଲହରରେ ଅନେକ କ୍ଷୟକ୍ଷତି ଘଟାଇଥିଲା କରୋନା ମହାମାରୀ। ସେଥିପାଇଁ ଲୋକଙ୍କ ମନରେ ସବୁଠାରୁ ବଡ଼ ପ୍ରଶ୍ନ, କଣ କରୋନାର ତୃତୀୟ ଲହର ବି ଆସିବ? ଯଦି ଆସିବ ତେବେ କେତେ ପ୍ରଭାବିତ ହେବେ ଲୋକମାନେ କରୋନାର ତୃତୀୟ ଲହରରେ? ଏ ସମ୍ପର୍କରେ କଣ କହିଛନ୍ତି ଭୂତାଣୁ ବୈଜ୍ଞାନିକ ଡକ୍ଟର ଗଗନଦୀପ କାଙ୍ଗ, ଆସନ୍ତୁ ଜାଣିବା ଆଜିର ଏପିସୋଡରେ। 2019ର ଶେଷ ବେଳକୁ ଚୀନରେ ତାର କାୟା ବିସ୍ତାର କରିସାରିଥିଲା କରୋନା ମହାମାରୀ ଏବଂ ପରେ ଧୀରେ ଧୀରେ ସାରା ବିଶ୍ୱକୁ କବଳିତ କରି ଅନେକ ଲୋକଙ୍କ ଜୀବନ ନେଲା ଏହି କରୋନା ମହାମାରୀ। 2 ବର୍ଷ ଭିତରେ କେବଳ ଯେ ଲୋକମାନଙ୍କର ଜୀବନ ଯାଇଛି ତା ନୁହେଁ, ସାରା ବିଶ୍ୱର ଅର୍ଥନୀତି ମଧ୍ୟ ଦୋହଲେଇ ଦେଲା ଏହି କରୋନା। ବିଶ୍ୱର ପ୍ରତ୍ୟେକ ନାଗରିକ ବାଧ୍ୟ ହେଲେ ସାମାଜିକ ଦୂରତା ରକ୍ଷା କରିବା ପାଇଁ। ଘରୁ ବାହାରକୁ ଯିବା ମଧ୍ୟ ବନ୍ଦ ହୋଇଗଲା। ଲକଡାଉନ ଏବଂ ସଟଡାଉନ ଭଳି ପରିସ୍ଥିତି ଆସିଲା ସାରା ବିଶ୍ୱରେ। ଲୋକେ ନିଜର ଚାକିରି ହରାଇଲେ, ଘରେ ଗୃହବନ୍ଦୀ ହୋଇ ରହିଲେ। କିଛି ଲୋକ ନିଜ ନିଜ ସ୍ଥାନକୁ ଫେରି ଆସିବା ପାଇଁ ସଂଘର୍ଷ ମଧ୍ୟ କଲେ। ରୋଗୀଙ୍କ ସଂଖ୍ୟା ବଢ଼ିବାକୁ ଲାଗିଲା। ହସ୍ପିଟାଲରେ ବେଡ୍ ନ ମିଳିବାରୁ ଅନେକ ଲୋକ ନିଜ ଜୀବନ ହାରିଲେ। କେବଳ ଏତିକି ନୁହେଁ, ହସ୍ପିଟାଲରେ ଅକ୍ସିଜେନ୍ ସିଲିଣ୍ଡର ଅଭାବ ଦେଖାଗଲା। ଲୋକ ପୋକ ମାଛି ଭଳି ମରିବାକୁ ଲାଗିଲେ। ପ୍ରତି 100 ବର୍ଷରେ ଥରେ ଏହିଭଳି ମହାମାରୀ ଆସେ ଆଉ ଜନଜୀବନ ନଷ୍ଟ କରି ଚାଲିଯାଏ ବୋଲି ବିଶେଷଜ୍ଞମାନେ ମତ ଦେଲେ। କିନ୍ତୁ ଲଢ଼ିବାକୁ ତ ପଡ଼ିବ। ତେଣୁ ମହାମାରୀ କରୋନାର ଭ୍ୟାକ୍ସିନ୍ ତିଆରି ହେଲା ଏବଂ ଆମେ ସମସ୍ତେ ଭ୍ୟାକ୍ସିନ୍ର 2ଟି ଡୋଜ୍ ମଧ୍ୟ ନେଲୁ। କିନ୍ତୁ ତା ନୁହେଁ ଯେ କରୋନା ସରିଗଲା। ଏବେ ତାହା ଏଣ୍ଡାମିକ୍ ସ୍ଥିତିରେ ରହିଛି, ଅର୍ଥାତ୍ ଆଗାମୀ 2 ମାସ ଭିତରେ ବଡ଼ ଧରଣର ତୃତୀୟ ଲହର ଆସିବାର ସମ୍ଭାବନା କମ୍। ଦ୍ୱିତୀୟ ଲହର ଭଳି ତୃତୀୟ ଲହର ଅଧିକ ମାରାତ୍ମକ ହେବ ନାହିଁ ବୋଲି ଡକ୍ଟର କହିଛନ୍ତି ଏବଂ ଭୂତାଣୁ ବୈଜ୍ଞାନିକ ଡକ୍ଟର ଗଗନଦୀପ କାଙ୍ଗ କହିଛନ୍ତି, ଯିଏକି ଭେଲୋରରେ ଥିବା ଖ୍ରୀଷ୍ଟିଆନ ମେଡିକାଲ କଲେଜର ପ୍ରଫେସର। ଦ୍ୱିତୀୟ ଲହର ସମୟରେ ସଂକ୍ରମଣ ଅଧିକ ବଢ଼ିଯାଇଥିଲା, କିନ୍ତୁ ପରେ ଲୋକମାନେ ଭ୍ୟାକ୍ସିନ୍ ନେଇଥିବାରୁ ବର୍ତ୍ତମାନ ତୃତୀୟ ଲହରରେ କରୋନାର ପ୍ରକୋପ କମ୍ ରହିବ ଏବଂ ସଂକ୍ରମଣର ହାର ମଧ୍ୟ କମ୍ ରହିବ। ଯେଉଁମାନେ ଥରେ ସଂକ୍ରମିତ ହୋଇ ସୁସ୍ଥ ହୋଇଛନ୍ତି ଏବଂ ଯେଉଁମାନେ ଟୀକା ନେଇସାରିଛନ୍ତି, ସେମାନଙ୍କ ସଂକ୍ରମଣ ପ୍ରବଣତା କମିଯାଇଛି ବୋଲି ଡକ୍ଟର କାଙ୍ଗ କହିଛନ୍ତି। ଆଉ ଜଣେ ଭୂତାଣୁ ବୈଜ୍ଞାନିକ ଜାକବ ଜନ୍ କହିଛନ୍ତି ଯେ ଆମେ ପ୍ରାୟ 3 ମାସ ହେଲା ଏଣ୍ଡାମିକ୍ ସ୍ତରରେ ପହଞ୍ଚିଛୁ, ଯେଉଁଥିରେ ସଂକ୍ରମଣ ଖୁବ୍ ବେଶୀ ବଢ଼ୁଥିବାର ଦେଖାଯାଉ ନାହିଁ। ତେଣୁ ସମସ୍ତଙ୍କୁ ଆଶ୍ୱାସନା ଦେଇ କହିଛନ୍ତି ଯେ ତୃତୀୟ ଲହର ଏତେ ମାତ୍ରାରେ ସଂକ୍ରମଣ କରିବ ନାହିଁ, କିନ୍ତୁ ଆମ ସମସ୍ତଙ୍କୁ ସଚେତନ ରହିବାକୁ ପଡ଼ିବ, ସାମାଜିକ ଦୂରତା ରଖିବାକୁ ପଡ଼ିବ, ହାତ ଭଲ କରି ସାନିଟାଇଜ୍ କରିବାକୁ ପଡ଼ିବ ଏବଂ ଆମେ ସମସ୍ତେ କୋଭିଡର ନୀତି ନିୟମକୁ ପ୍ରତିପାଳନ କରିବାକୁ ପଡ଼ିବ। ତେବେ ତୃତୀୟ ଲହର ଆସିବ ନା ନାହିଁ, ଯଦି ଆସିବ ତେବେ ତାର ସଂକ୍ରମଣର ମାତ୍ରା କେତେ ରହିବ ସେ ବିଷୟରେ ତ ଜାଣିଲେ। ଯଦି ଆପଣମାନଙ୍କ ପାଖରେ ଏ ନେଇ କୌଣସି ତଥ୍ୟ ରହିଛି, ଆମ ସହିତ ନିଶ୍ଚିନ୍ତ ଭାବେ ସେୟାର କରନ୍ତୁ ଏବଂ କୋଭିଡର ନୀତି ନିୟମକୁ ପ୍ରତିପାଳନ କରନ୍ତୁ। ଯଦି ଏହି ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ କରନ୍ତୁ, ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଅତି ଶୀଘ୍ର ମିଳିପାରିବ।